ଦେଶବ୍ୟାପୀ ଦିନିକିଆ ଔଷଧ ଦୋକାନ ବନ୍ଦ। ରାଜ୍ୟର କିଛି ସ୍ଥାନରେ ହଇରାଣ ହେଲେ ରୋଗୀ।
ଏ ମେଡ଼ିସିନ ନେଇତେ ଆସିଥିଲି ପରା, ମେଡ଼ିସିନ ତ ବନ୍ଦ, ଆଜି ଦେବେନି।
ଏତେ ମେଡ଼ିସିନ ଦୋକାନ ଗୋଟେ ବି ଖୋଲା ନାହିଁ, ଅଲ୍ ଓଡ଼ିଶା ମେଡ଼ିସିନ ବନ୍ଦ।
ମୁଁ ଜାଣିନି ଦୋକାନ ବନ୍ଦ ହେଲେ, କୋଣାର୍କ ଏତେ ବାଟ ଆସିଛି, ପୁଣି ଆଜି ଫେରିକି ଯିବି।
ଇ-ଫାର୍ମାସୀ ବିରୋଧରେ ମହାସଂଗ୍ରାମ। ଦିନିକିଆ ବନ୍ଦ ପରେ କେମିଷ୍ଟ ସଂଘର ଚେତାବନୀ।
ଯଦି ଏଥିରେ କିଛି ସମାଧାନ ନ ହୁଏ, ତାହେଲେ ଆମର ଆପଣଙ୍କ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଟା ଷ୍ଟ୍ରାଇକ୍ ଚାଲିବ।
ସମସ୍ୟା ସମାଧାନ ନ ହେଲେ ଆଗକୁ କଠୋର ପଦକ୍ଷେପ। ପୂର୍ବ ଘୋଷଣା ଅନୁସାରେ ଆଜି ସାରା ଦେଶରେ ବନ୍ଦ ରହିଲା ମେଡିସିନ ଦୋକାନ। ଅନଲାଇନ୍ ଔଷଧ ବିକ୍ରି ବା ଇ-ଫାର୍ମାସୀକୁ ବିରୋଧ କରି ସର୍ବଭାରତୀୟ ସ୍ତରରେ AIOCD ପକ୍ଷରୁ ଦିନିକିଆ ମହା ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିଛି। ଦେଶର ପ୍ରାୟ 15 ଲକ୍ଷ ଏବଂ ଓଡ଼ିଶାର 35,000ରୁ ଅଧିକ ଔଷଧ ଦୋକାନରେ ଆଜି ସଟର ଖୋଲିନି। କର୍ପୋରେଟ୍ ସଂସ୍ଥାଙ୍କ ମାତ୍ରାଧିକ ରିହାତି ଏବଂ ବଜାରକୁ ଆସୁଥିବା ନକଲି ଔଷଧ ଉପରେ ରୋକ ଲଗାଇବା ଦାବିରେ ଅଟଳ Utkal Chemist and Druggist Association. ସେପଟେ ଘରୋଇ ଫାର୍ମାସି ବନ୍ଦ ଥିବାରୁ ଜରୁରୀ ସମୟରେ ଔଷଧ ନ ପାଇ କେତେକ ସ୍ଥାନରେ ରୋଗୀ ହଇରାଣ ହୋଇଥିବା ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱରରୁ ଆରମ୍ଭ କରି କଟକ, ମୟୂରଭଞ୍ଜ ଏବଂ ବଲାଙ୍ଗୀରର କଣ୍ଟାବାଞ୍ଜିରେ ଅସନ୍ତୋଷ ଦେଖିବାକୁ ମିଳିଛି।
ମୋର କୁଣ୍ଡିଆ କୁଣ୍ଡି ହେଉଛି, ଦେହ ମୁଣ୍ଡ କୁଣ୍ଡିଆ କୁଣ୍ଡି ହେଉଛି, ପିଠି ବଥା ହେଉଛି, ଏମିତି ହେଇଛି ଆଉ।
ମୋ ହାତ ଫୁଲିଛି, ମୁଁ ମେଡ଼ିସିନଟା ଆସିଥିଲି, ମେଡ଼ିସିନ ଦୋକାନ ବନ୍ଦ ଅଛି। ମୁଁ ଜାଣିଲା ବେଳକୁ ସାରା ଇଣ୍ଡିଆରେ, ସାରା ଓଡ଼ିଶାରେ ମେଡ଼ିସିନ ଦୋକାନ ବନ୍ଦ।
ଯାହା ମେଡ଼ିସିନ ନିରାମୟ ମିଳିଲା, ଅବଶିଷ୍ଟ ଭଲ ମେଡ଼ିସିନ ସେ ଲେଖିଥିଲେ, ବାହାରୁ ଲେଖିଥିଲେ। ଆଉ ମୋତେ କହିଲେ, ମୁଁ କହିଲି ସାର୍ କେଉଁଠି ମିଳିବ? ନା ରବୀନ୍ଦ୍ର ଯାଆନ୍ତୁ, ସବୁ ମିଳିପାରିବ। କିନ୍ତୁ ମୁଁ ଆଇଲା ଆସିବୁ ଦୋକାନ ବନ୍ଦ। ମୁଁ ଜାଣିନି ଦୋକାନ ବନ୍ଦ ହେଲେ, କୋଣାର୍କ ଏତେ ବାଟ ଆସିଛି, ପୁଣି ଆଜି ଫେରିକି ଯିବି।
ଦେଶବ୍ୟାପୀ ଧର୍ମଘଟର ପ୍ରଭାବ ମୟୂରଭଞ୍ଜ ଏବଂ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ବାରିପଦା ସହର ସମେତ ବିଭିନ୍ନ ବ୍ଲକରେ ପ୍ରାୟ 900ରୁ ଉର୍ଦ୍ଧ୍ୱ ମେଡିସିନ ଦୋକାନରେ ତାଲା ପଡ଼ିଛି। ବଲାଙ୍ଗୀରର କଣ୍ଟାବାଞ୍ଜି, ମୁରିବାହାଲ, ବଙ୍ଗୋମୁଣ୍ଡା ଏବଂ ତୁରେକେଲା ଅଞ୍ଚଳରେ ମେଡିସିନ ଦୋକାନ ସଟ୍ଡାଉନ୍ ରହିଛି। ଘରୋଇ ଦୋକାନ ବନ୍ଦ ଥିବାରୁ ସରକାରୀ ମେଡିକାଲ ପରିସରରେ ଥିବା ନିରାମୟ ଏବଂ ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର ଉପରେ ପ୍ରବଳ ଚାପ ପଡ଼ିଛି। ଡ୍ରଗ୍ସ କଣ୍ଟ୍ରୋଲରଙ୍କ ନିର୍ଦ୍ଦେଶ କ୍ରମେ ସରକାରୀ କେନ୍ଦ୍ରଗୁଡ଼ିକରେ ଔଷଧ ମହଜୁଦ ରଖାଯାଇଥିଲେ ବି ପ୍ରବଳ ଭିଡ଼ ଯୋଗୁଁ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ ହଇରାଣ ହୋଇଛନ୍ତି।
ଯଦି ଏଥିରେ କିଛି ସମାଧାନ ନ ହୁଏ, ତାହେଲେ ଆମର ଆପଣଙ୍କ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଟା ଷ୍ଟ୍ରାଇକ୍ ଚାଲିବ।
ବାହାରେ ଯେତିକି ଅଛନ୍ତି, ସେମାନେ ପ୍ରାଇଭେଟ ଡାକ୍ତର ହସ୍ପିଟାଲ ଉପରେ କେହି ନିର୍ଭର କରନ୍ତିନି। ଦୋକାନୀମାନେ ପ୍ରାଇଭେଟ ପ୍ରାକ୍ଟିସ୍ କ୍ଲିନିକ୍ ଉପରେ ନିର୍ଭର କରନ୍ତି।
ଚାଲିପାରୁଛନି ଆଉ ଅଣ୍ଟାଟା ସିଧା କରିପାରୁଛନି। ଏଇ ଯେ ବସି ଯାଉଛି କିରି ସିଧା ବସିପାରିବିନି।
ଟଙ୍କା ଟିକେ କମିଲେ ବି ଆମକୁ ଭଲ ନା। ହଁ ଆଜ୍ଞା, ଆମକୁ ଯେଉଁଠି ମିଳୁଛି ସେଠି ନେଇ ଯାଉଛୁ।
ତେବେ ପ୍ରଶ୍ନ ଉଠୁଛି, ଔଷଧ ଦୋକାନୀମାନେ ହଠାତ୍ ଏଭଳି ଚରମ ନିଷ୍ପତ୍ତି କାହିଁକି ନେଲେ? ସଂଘର ସ୍ପଷ୍ଟ ଅଭିଯୋଗ, କର୍ପୋରେଟ୍ ସଂସ୍ଥାଗୁଡ଼ିକର ଅନଲାଇନ୍ ଔଷଧ ବ୍ୟବସାୟ ଏବଂ ଭାରି ଡିସ୍କାଉଣ୍ଟ ଯୋଗୁଁ ପାରମ୍ପରିକ ଖୁଚୁରା ବ୍ୟବସାୟୀଙ୍କ ଜୀବିକା ବିପନ୍ନ ହେଉଛି। ତେବେ ରୋଗୀଙ୍କ ସୁବିଧା ପାଇଁ ପ୍ରତ୍ୟେକ ଜିଲ୍ଲାରେ Utkal Chemist and Druggist Association ସଭାପତି ଏବଂ ସମ୍ପାଦକଙ୍କ ନମ୍ବର ଜାରି କରାଯାଇଛି, ଯେଉଁଠି କଲ୍ କଲେ ରୋଗୀଙ୍କୁ ଜରୁରୀ ଔଷଧ ଯୋଗାଇ ଦିଆଯିବ ବୋଲି ସଂଘ କହିଛି। କିନ୍ତୁ ସରକାର ସମସ୍ୟାର ସମାଧାନ ନ କଲେ ଆଗକୁ ସଂଘ କଠୋର ନିଷ୍ପତ୍ତି ନେବ ବୋଲି ଚେତାବନୀ ଦେଇଛି।
ଜନସାଧାରଣଙ୍କ ପାଖରେ ଆମେ କ୍ଷମା ପ୍ରାର୍ଥନା କରୁଛୁ ଯେ ଆଜି ଗୋଟେ ଦିନର ଅସୁବିଧା ପାଇଁ, କାହିଁକିନା ଆମ ପାଖରେ ଆଉ କୌଣସି ରାସ୍ତା ନାହିଁ। ଯେତେବେଳେ ସରକାର ନ ଶୁଣୁଛନ୍ତି, ଆମକୁ ବାଧ୍ୟ ହେଇକି ଗୋଟେ ଦିନ ପାଇଁ ବନ୍ଦ କରିବାକୁ ପଡ଼ିଛି।
ଦେଖିବାକୁ ବାକି ରହିଲା, ଔଷଧ ଦୋକାନୀ ସଂଘର ଏହି ଦେଶବ୍ୟାପୀ ଆନ୍ଦୋଳନ ଏବଂ ଚେତାବନୀ ପରେ ସରକାର ଅନଲାଇନ୍ ମେଡିସିନ ବିକ୍ରି ଉପରେ କିଭଳି କଡ଼ା ନୀତି ପ୍ରଣୟନ କରୁଛନ୍ତି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ, କଟକରୁ ବିଶ୍ୱଜିତ, ମୟୂରଭଞ୍ଜରୁ ରଞ୍ଜନ, କଣ୍ଟାବାଞ୍ଜିରୁ ହୁଲେଶ୍ୱର ଏବଂ ଜୟପୁରରୁ ମନୋଜଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।